ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ମସଲା ଚା ସହିତ ପିଆଜ ପକୋଡ଼ି। ଏହା ବର୍ଷା ଦିନେ ଖାଇବାକୁ ବହୁତ ଭଲ ଲାଗିଥାଏ, ଏମିତିରେ ବି ଇଭିନିଂ ଟାଇମ୍ରେ ଖାଇବାକୁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ମସଲା ଚା ପାଇଁ ମୁଁ ଏଠି ନେଇଛି ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଖଣ୍ଡେ ଅଦା ଏବଂ 4ରୁ 5ଟି ଗୋଲମରିଚ। ଏସବୁକୁ ପ୍ରଥମେ ଟିକେ ଛେଚି ନେଇଯିବା। ଏହାକୁ ଟିକେ ଭଲ ଭାବରେ ଛେଚି ନେବେ। ବର୍ତ୍ତମାନ ଗୋଟେ ସସ୍ପ୍ୟାନରେ ଗୋଟେ କପ୍ ପାଣି ଦେଇ ଏହାକୁ ଗରମ କରିବା ପାଇଁ ଗ୍ୟାସ୍ରେ ବସାଇଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏଥିରେ ଛେଚି ରଖିଥିବା ମସଲା ସବୁ। ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଏମିତି 2ରୁ 3 ମିନିଟ୍ ଫୁଟେଇ ନେବା। ତାପରେ ଏଥିରେ ଆଡ଼୍ କରିବା 2 ସ୍ପୁନ୍ ଚା ପତି। ମୁଁ 2 ଟି ସ୍ପୁନ୍ ଚା ପତି ଆଡ଼୍ କରିଛି ଏଥିରେ। ମୁଁ 2 କପ୍ ଚା ବନେଇବି, ତ ସେଥିପାଇଁ ମୁଁ 2 ସ୍ପୁନ୍ ଚା ପତି ଏଥିରେ ଆଡ଼୍ କରିବି। ତ ଏହାକୁ ବି ଏମିତି ଲୋ ଫ୍ଲେମ୍ରେ ଫୁଟେଇବା କିଛି ସମୟ ପର୍ଯ୍ୟନ୍ତ। ତ 5ରୁ 7 ମିନିଟ୍ ଫୁଟେଇ ନେବା। ଏଇଟା ଫୁଟିବା ଭିତରେ ଚାଲନ୍ତୁ ରେଡ଼ି କରିବା ଆମର ପକୋଡ଼ି ପାଇଁ ଇନଗ୍ରିଡ଼ିଏଣ୍ଟସ୍। ପିଆଜ ପକୋଡ଼ି ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି। 1 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରି ନେଇଛି। ଜୁଆଣି ନେଇଛି ହାଫ୍ ଟି ସ୍ପୁନ୍, ଗୋଟେ ଜିରା ନେଇଛି 1 ଟି ସ୍ପୁନ୍, କଞ୍ଚା ଲଙ୍କା 3-4ଟି ମୁଁ ତାକୁ ଛୋଟ ଛୋଟ କରି କାଟି ନେଇଛି। ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚର ଖାଇବା ସୋଡ଼ା ମୁଁ ୟୁଜ୍ କରିଛି। ଖାଇବା ସୋଡ଼ା ଦେଲେ ପକୋଡ଼ି ଟିକେ ଭଲ ହେଇଥାଏ। ତେବେ ଚାଲନ୍ତୁ ଏହାକୁ ଗୋଟେ ବାଉଲରେ ସବୁ ଦେଇଦେବା ମିକ୍ସ କରିବା ପାଇଁ। ତ ମୁଁ ଏଇଥିରେ ଆଡ଼୍ କରୁଛି 4ରୁ 5 ସ୍ପୁନ୍ ବେସନ। ଏହାକୁ ଟିକେ ଧୀରେ ଧୀରେ ଗୋଟେ ସ୍ପୁନରେ ଗୋଳେଇ ନେବା। ପିଆଜରେ ପାଣି ଥାଏ, ହଠାତ୍ ବେଶୀ ପାଣି ଦେବେନି, ତ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ପକୋଡ଼ିର ଥିକନେସ୍ ଆସିବ। ଦେଖନ୍ତୁ, ମୁଁ ଯେଉଁ ଥିକନେସ୍ ରଖୁଛି ସେଇ ଥିକନେସ୍ରେ ହିଁ ଆପଣ ପକୋଡ଼ି ଛାଣିବେ, ତାହେଲେ ପକୋଡ଼ି ବହୁତ ଭଲ ହେବ। ଯଦି ଆପଣ ପକୋଡ଼ିକୁ ଅଧିକ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବେ, ତାହେଲେ ପକୋଡ଼ି ବହୁତ କ୍ରିସ୍ପି ହେବ। ବର୍ତ୍ତମାନ ଦେଖନ୍ତୁ, ଚା ଆଉ ମସଲା ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଦେଇଦେବା 2 କପ୍ କ୍ଷୀର। କ୍ଷୀର ଦେଲା ପରେ ମୁଁ ସେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉଥରେ ଫୁଟେଇ ନେବି ଚାକୁ। ଯଦି ଆପଣ, ମୁଁ ଏଥିରେ ଚିନି ଆଡ଼୍ କରିନି, ଯଦି ଆପଣ ଚାରେ ଚିନି ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ବର୍ତ୍ତମାନ ଦେଇପାରିବେ। ମୁଁ ପକୋଡ଼ି ଛାଣିବା ପାଇଁ ଆଉ ଗୋଟେ ବର୍ଣ୍ଣରରେ କଢ଼େଇ ବସାଇ ଦେଇଥିଲି ଆଉ ତେଲ ଦେଇ ଦେଇଥିଲି। ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପକୋଡ଼ି ବନେଇବା ପ୍ରୋସେସ୍। ତ ଆପଣ ଯେତେବେଳେ ପକୋଡ଼ିର ବ୍ୟାଟର୍ ଦେଉଛନ୍ତି ତେଲରେ, ସେତେବେଳେ ଟିକେ କେୟାରଫୁଲ୍ ଦେବେ, ହାତରେ ଛିଟିକିବାର ଚାନ୍ସ ଥାଏ। ମୁଁ ଯେମିତି ବ୍ୟାଟର୍ ଦେଉଛି ସେମିତି ଦେବେ, ପକୋଡ଼ି ବହୁତ ଭଲ ହେଇଥାଏ। ଆପଣ ଯେତେବେଳେ ପକୋଡ଼ି ତିଆରି କରୁଛନ୍ତି ଆଉ ମିକ୍ସଚର୍ ଯେତେବେଳେ ତେଲରେ ଦେଉଛନ୍ତି, ସେତେବେଳକୁ ଫ୍ଲେମ୍ ହାଇରେ ହିଁ ରଖିବେ, ତାହେଲେ ପକୋଡ଼ି ବହୁତ ଭଲ ହେଇଥାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ସାଇଡ଼୍ ହେଇଗଲାଣି। ଏହାକୁ ଆଉ ଗୋଟେ ସାଇଡ଼୍କୁ ଚେଞ୍ଜ କରିନେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିନେବା। 3ରୁ 4ରୁ 5 ମିନିଟ୍ ଭିତରେ ଆମର ପକୋଡ଼ି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପକୋଡ଼ି ହେଇଗଲାଣି। ଏହାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଟିସୁ ଟାୱେଲ୍ ଦେଇଦେଇଛି। ତ ଟିସୁ ପେପରରେ ଆପଣ ଯଦି ରଖୁଛନ୍ତି, ତାହେଲେ ଅଧିକ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ତାକୁ ଅବଜର୍ଭ କରିନେବ। ତେବେ ଚାଲନ୍ତୁ ବାହାର କରିନେବା ପକୋଡ଼ି। ଆଉ ଯାହା ବି ମିକ୍ସଚର୍ ଅଛି ତାକୁ ସବୁ ଏମିତି ପ୍ରୋସେସ୍ରେ ହିଁ ଛାଣି ନେବା ପକୋଡ଼ି। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଏଇ ପ୍ରୋସେସ୍ରେ ମୁଁ ସବୁଯାକ ପକୋଡ଼ି ଛାଣି ଦେଇଛି। ବର୍ତ୍ତମାନ ଚା ବି ଆମର ହେଇଗଲାଣି। ତେବେ ଚାଲନ୍ତୁ ଚାକୁ ବି ଛାଣିକିନି ଏହାକୁ ସର୍ଭ କରିବା। ଦେଖନ୍ତୁ, ଚା ପୁରା ହେଇଯାଇଛି ଭଲ ଭାବରେ, ପକୋଡ଼ି ବି ରେଡ଼ି ହେଇଯାଇଛି। ପକୋଡ଼ି ଓ ଚାକୁ ସର୍ଭ କରିବା। ଏହାକୁ ଆପଣ ସସ୍ ସହିତ କିମ୍ବା କୌଣସି ଆପଣଙ୍କ ଫେଭରାଇଟ୍ ଚଟଣି ସହିତ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। Take care.